ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ପନିର ମୋମୋ। ଏଇ ମୋମୋ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ତା ପାଇଁ ଷ୍ଟଫିଂ ତିଆରି କରିବା। ପନିରକୁ ଏଭଳି ଭାବରେ କ୍ରମ୍ବଲ୍ସ କରିନେବା। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ କରିପାରିବେ, ନଚେତ ହାତରେ ଏଭଳି ଭାବରେ ଭାଙ୍ଗିପାରିବେ। ରସୁଣ 5-6ଟିକୁ ଏଭଳି ଭାବରେ ଛେଚି ନେଇଥିବା ପନିର ସହିତ ଗୋଳେଇ ନେବା। ଲୁଣ 1 ଚାମଚ ପକାଇବା। ଏଠି ମୁଁ ଗୋଲମରିଚ ଗୁଣ୍ଡ 2 ଚାମଚ ନେଇଛି ଛୋଟ ଚାମଚରେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁଠାରୁ ଇଜି ମେଥଡ଼ରେ ମୁଁ କରିଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଏଠି ଷ୍ଟଫିଂ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ମଇଦାର ଡୋ ପ୍ରସ୍ତୁତ କରିବା। 2 କପ୍ ମଇଦା ନେବା। 1 ଚାମଚରୁ ବି କମ୍ ଲୁଣ ପକାଇବା। ଏଠି ରିଫାଇନ୍ ତେଲ 1 ବଡ଼ ଚାମଚ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ଭଲ ଭାବରେ ଚକଟି ନେବା। ତାପରେ ଆସନ୍ତୁ ଏଠି ଅଳ୍ପ ଟିକେ ମଇଦା ପକାଇ ଗୋଟେ ଗୁଳା ନେଇ ତାକୁ ଏଇଭଳି ଭାବରେ ବେଲି ନେବା। ପୁରୀ ସାଇଜ୍ର ବେଲିବା। ମୁଁ କିଭଳି ଭାବରେ ପ୍ରସ୍ତୁତ କରୁଛି ଆସନ୍ତୁ ଦେଖିବା। 1 ଚାମଚ ଏଥିରେ ପନିରର ଷ୍ଟଫିଂ ଦେବା। ମୁଁ କିପରି ଫୋଲ୍ଡ କରିଛି ଦେଖନ୍ତୁ, ପୁରା ମାର୍କେଟ ଭଳି କରିଛି। ଏଇଭଳି ଭାବରେ ଗୋଟେ ପରେ ଗୋଟେ କୁଞ୍ଚ କୁଞ୍ଚ କରିକି ଆମେ କରିନେବା, ପରସ୍ତ କରିନେବା। ଲାଷ୍ଟକୁ ଯେଉଁଟା ବଳିବ ତାକୁ ଏଇଭଳି ଭାବରେ ଚାପିକି ତାକୁ ଏମିତି କରିନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ଏଠି ସିଝେଇବାକୁ ପ୍ରସ୍ତୁତ କରିଛି। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟାଣ୍ଡ ଅଛି, ନଚେତ୍ ଯେଉଁ କଣା କଣା ହେଇଥିବା ଥାଳି ଅଛି, ସେଇ ଥାଳିରେ ମଧ୍ୟ ଆପଣମାନେ କଡ଼େଇରେ ପାଣି ଥୋଇକି ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, 10-15 ମିନିଟ୍ ହେଇସାରିଲା ପରେ ଆମର ମୋମୋ ପ୍ରସ୍ତୁତ ହେଇଗଲାଣି। ଚଟଣି ସହିତ ସର୍ଭ କରିନେବା। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।